ଥରେ ଗୋଟେ ବନ୍ଧୁ ଘରକେ ବୁଲି ଯାଇଥିଲି। ପହଞ୍ଚନ୍ କଲା ମୋତେ ପଚରାଲେ, ବନ୍ଧୁ କହ, ଗରମ ପିଇବ କି ଥଣ୍ଡା ପିଇବ? ମୁଁ କହିଲି, ଗରମ ପିଇମି ହୋ। ଫୁଟଲା ଗରମ ପାଏନ୍ ଗ୍ଲାସ୍ଟେ ଆନିକରି, ଠକ୍ ଠକ୍ ଫୁଟୁଥିଲା ଗରମ ପାଏନ୍ ଗ୍ଲାସ୍ଟେ ଆନିକରି ମୋର୍ ଆଗେ ଥୋଇଦେଲେ। ଆର୍ କୋଲ୍ଡ ଡ୍ରିଙ୍କସ୍ ଗୁଟେ ତାଙ୍କର ଦାଁତ ଏନ୍ତାକରି ଘିଚିଦେଲେ ଆର୍ ବସିକିରି ପିଇଲେ। ମୁଇଁ ଦେଖୁଛେଁ ତାହାଙ୍କୁ, ପିଅ ହୋ ବୋଲୁଛନ୍। ଆଚ୍ଛା ବୋଲୁଛେଁ ମୁଇଁ ତାହାଙ୍କୁ। ତାପରେ ଏଥର ମୁଇଁ କାଁ କରମି ଭାଇ, ତୁମେ ତ ଗରମ ପିଇମି ବଏଲ ବୋଇଲେ। ଠିକ୍ ଅଛି, ଠିକ୍ ଅଛି ବୋଇଲେ। ବହୁତ ଦିନ ପଲାଲା, ଆମର୍ ଘରକେ ବୁଲି ଆଇଲେ। ମୁଇଁ ବୋଇଲି, ବନ୍ଧୁ କହ, ଛାଲି ଖାଇବ କି ମଞ୍ଜି ଖାଇବ ବୋଇଲି। ଟିକେ ଗୁମ୍ ହେଇଗଲେ। ବୋଇଲେ, ମୁଇଁ ତ ଭାଇ ଛାଲି ଖାଇମି। ଆମ୍ ବାସ୍ନା ଆମର୍ ଘରେ ଜୋରାଉଥାଏ। ବଢ଼ିଆ ଚାଲାକ ହେଇକିରି, ଭାଇ ମୁଇଁ ତ ଭାଇ ଛାଲି ଖାଇମି ବୋଇଲେ। ଆଚ୍ଛା ବୋଇଲେ। ବାଦାମ ଗୁଡ଼ାକ ଛଡ଼ାଲି ଆର୍ ଛାଲି ଯାକର ଗୁଟେ ନ କଲି, ଛାଲି ନେଇକିରି ଥୋଇଦେଲି ସବୁ। ଆର୍ ମୁଇଁ ବାଦାମ ଯାକର ହୁରୁମରେ ପକେଇକରି ଖାଇବାର୍ ଆରମ୍ଭ କଲି। ଏନ୍ତା କରି ତାଙ୍କୁ ଏନ୍ତା କରି ଛାଲି ଦେଇଦେଲି ଆର୍ ମୁଇଁ ଏନ୍ତା କରି ହୁରୁମରେ ବାଦାମ ଯାକର ପକେଇକରି ଖାଇଲି। ଆର୍ ବୋଇଲି, ବନ୍ଧୁ, ମୁଇଁ କାଳିଦାସକୁ ପଢ଼ିଛେଁ ହୋ। କାଳିଦାସ ତାଙ୍କର ପତ୍ନୀ ଗୁଟେ ଆଙ୍ଗୁଠି ଦେଖାଲେ ମୁରୁଖ ହେଇକିରି ଯୁଡ଼େ ଆଙ୍ଗୁଠି ଦେଖାଉଥିଲେ, ଆର୍ ସେ ତିନ୍ ଦେଖାଲେ ଇଏ ଚାର୍ ଦେଖାଉଥିଲେ, ସେ ପାଞ୍ଚ ଦେଖାଲେ ଇଏ ମୁଠା ଦେଖାଉଥିଲେ। ବୁଝିଲ, ଗୁଟେ ମାଘେ ଶୀତ ନାଇଁ ଯାଏ।